ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଝାକାସିଆ ବୋବାଲିଆ ବ୍ଲଗ। ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠି ପଡ଼ି ମୋ ନିତ୍ୟକ୍ରମ ସାରି ସାରିଲା ପରେ ଏବେ ବ୍ଲଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ କେମିତି ଜବରଦସ୍ତ ହେଉଛି, ଆପଣମାନେ ଲାଗିକି ରୁହନ୍ତୁ, ଦେଖିବେ ଏଇ ବ୍ଲଗରେ। ଆପଣ ଏହିପରି ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏଇରକମ ଲାଗିକି ରହିଥାନ୍ତୁ। ତ ଆଜିର ବ୍ଲଗ ସକାଳୁ ସକାଳୁ ମାନେ ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ି ଯାଏ ଯେହେତୁ ପାଗ ଆଜି ଭଲ ଅଛି, ତ ସକାଳୁ ସକାଳୁ ବହୁତ ଖରା ବି ହେଉଛି, ତ ଥଣ୍ଡା ବି ଲାଗୁଛି ବହୁତ କମ୍ ଟିକେ। ତ ଏବେ ମୁଁ ରୁମ୍ରୁ ବାହାରିଲି। ରୁମ୍ରୁ ବାହାରିକି ତ ବାଡ଼ି ପଟକୁ ଯାଉଛି। ତ ସକାଳୁ ସକାଳୁ ଦେଖନ୍ତୁ ଆମ ବାଡ଼ି ପଟରେ, ତ ଦେଖନ୍ତୁ ଏଇ ଫୁଲଟା କେମିତି ଲଗା ହେଇଛି, ଗେଣ୍ଡୁ ଫୁଲ କେମିତି ବହୁତ ବଢ଼ିଆ ଦେଖାହେଉଛି। ତ ସକାଳୁ ସକାଳୁ ମୁଁ ପହଞ୍ଚିଗଲି ଆମ ବାଡ଼ି ପଟରେ। ତ ବାଡ଼ି ପଟରେ ଦେଖନ୍ତୁ ଏଇ ଫୁଲ, ଯାହାର ଫୁଲର ନାଁ ହେଲା ଗେଣ୍ଡୁ ଫୁଲ। ତ ଆମ ପଟରେ ଗେଣ୍ଡୁ ଫୁଲ କୁହନ୍ତି, ଆପଣମାନଙ୍କ ପଟରେ କ'ଣ କୁହନ୍ତି ମୁଁ ଜାଣିନି। ତ ଦେଖନ୍ତୁ, ମୋ ମା ଲଗେଇଛନ୍ତି ଗେଣ୍ଡୁ ଫୁଲ, ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ସକାଳୁ ସକାଳୁ ଆମ ବାଡ଼ିରେ ବି ବାଇଗଣ ଗଛ ଲାଗିଛି, ତ ସାଇଡ଼୍ରେ ବି ଗଛ ଲାଗିଛି ବହୁତ। ତ ବାଡ଼ି ପଟରେ ଭ୍ୟୁ ଥିଲା ଏମିତି। ତ ଚାଲନ୍ତୁ ଯିବା ଆମ ରୁମ୍ର ଆଗ ପଟକୁ। ହେଲା ରୁମ୍ର ଆଗ ପଟର ଭ୍ୟୁ। ତ ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି। ତ ବାପା ଏ ଡ୍ରମ୍ଟା ନେଇକି କୁଆଡ଼େ ଯାଉଛନ୍ତି ମୁଁ ଜାଣିନାହିଁ, ତ କାହାକୁ ଦେବା ପାଇଁ ଯାଉଛନ୍ତି ଗୋଟେ ଡ୍ରମ୍। ତ ଏବେ ଆମ ବାଡ଼ି ଆଗର ଦୃଶ୍ୟ। ଏଇ ଫୁଲର ନାଁ ମୁଁ ବି ଜାଣିନାହିଁ। ଏ ଫୁଲର ନାଁ କିଏ ଯଦି ଜାଣିଛ ତ କମେଣ୍ଟ ମାଧ୍ୟମରେ କହିବ। ତ ଏବେ ଚାଲନ୍ତୁ ଯିବା ଆମ ବାଡ଼ିର ଯେଉଁ ପଟରେ କଦଳୀ ଗଛ ଲାଗିଛି। ତ ଏଇ କଦଳୀ ଗଛର କଦଳୀ ଫେଣା ହେଇଛି। ତ ଦେଖନ୍ତୁ, ଏସବୁ କଦଳୀ ଫେଣା ଏମିତି ରହିଛି। ତ ଇଏ ହେଲା ଆମ ଟ୍ୟାପ୍, ଏଥିରେ ପାଣି ଡେଲି ଆସୁଛି 9ଟା ବେଳେ।
ତେଣେ କିଛି କାମ ଘରେ ୟାଙ୍କୁ କିଏ କାମ ଯଦି ଫ୍ରିରେ ଅଛି ଆପଣଙ୍କ ପାଖରେ, କାମରେ ଏମାନଙ୍କୁ ନେଇକି ଦେଇପାରିବ।
ଏଠି ବାପା ଶାଗ ରୁଞ୍ଚୁଛନ୍ତି। ଶାଗ ତ ରୋଷେଇ ହବ, ଖାଇବା ଆଉ।
ହଁ। ଜଲ୍ଦି ଜଲ୍ଦି ଭିଡ଼ିଓରେ ତାକୁ ଦେଖିକି କମେଣ୍ଟରେ କୁହନ୍ତୁ, ଏ ଲୋକଙ୍କୁ କାମ ଦରକାର। ଖାଲି ଘରେ ବସିକି ବୁଲୁଛନ୍ତି, କିଛି କାମ ନାହିଁ ତାଙ୍କର।
ତ ଏବେ ମୁଁ ଖାଇସାରିଲି। ଖାଇସାରିକି ଏବେ ମୁଁ ଯାଉଛି କ୍ରିକେଟ ମ୍ୟାଚ୍ ଦେଖିବାକୁ। ତ ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଦେଖେଇବି ଆପଣମାନଙ୍କୁ ଟୁର୍ଣ୍ଣାମେଣ୍ଟ କେମିତି ଖେଳ ହେଉଛି। ଆଉ ଲାଇଭ୍ରେ ତ ଆସିବି, ତ ଦେଖେଇବି ଖେଳ କେମିତି ହେଉଛି। ଆଉ ତ ଏମିତି କିଛି ଦୃଶ୍ୟ ରହିଛି ରୋଡ଼ ସାଇଡ଼ର ଭ୍ୟୁ। ରୋଡ଼ ସାଇଡ଼ର ଭ୍ୟୁ ଆପଣମାନେ ଦେଖି ନିଅନ୍ତୁ, ବଢ଼ିଆ ଲାଗୁଛି।
ତ ଏବେ ମୁଁ ଯାଉଛି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ତ ଯାଉଛି, ଆଗରେ ଦେଖେଇବି ଆପଣମାନଙ୍କୁ କେମିତି ଖେଳ ହେଉଛି ସବୁ।
ଦଳ ରନ୍ ସଂଖ୍ୟା 21। ତୃତୀୟ ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍ ଏଠି ଖେଳି ଯାଇଛନ୍ତି ଥାର୍ଡ ମ୍ୟାନ୍ ଅଞ୍ଚଳକୁ। ଫିଲ୍ଡିଂ ଫେରିବା ପୂର୍ବରୁ ଏକ ରନ୍ ନେଇଯାଇଛନ୍ତି।
ତ ଏଥିମଧ୍ୟରେ ରଟିଣା ତାର ବିଜୟ ହାସଲ କରିଛି। ତ ସୁପର ଓଭର ଖେଳରେ ରଟିଣା ବିଜୟ ହାସଲ କରିଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତ ଭଲ ଲାଇକ୍ ଆଉ ସେୟାର, କମେଣ୍ଟ କରିବ, ତ ବହୁତ ପ୍ୟାର ଦେବେ। ତ ଆଗକୁ ଆସୁଛି ନୂଆ ବର୍ଷ, ତ ଆଡ଼ଭାନ୍ସରେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାରେ ମାନେ ବହୁତ ଖୁସି ଲାଗୁଛି। ତ ଲୋକମାନେ ମୋତେ ବହୁତ ଲୋକ ଦେଖୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.